Good morning Odisha. ଆଜି ହେଉଛି ଜୁଲାଇ 29 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ଗୋଲ୍ଡ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବର, 6 ଜିଲ୍ଲାରେ ବନ୍ୟା ସ୍ଥିତି, 11,000ରୁ ଅଧିକ ଲୋକ ପ୍ରଭାବିତ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାଜ୍ୟର 6 ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼ ଓ କେଉଁଝରରେ ବନ୍ୟା ଯୋଗୁଁ 11,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ମୟୂରଭଞ୍ଜ ଓ ବାଲେଶ୍ୱରରେ ବନ୍ୟାର ପ୍ରକୋପ ଅଧିକ ଥିବାରୁ ନଅଟି ଆଶ୍ରୟସ୍ଥଳକୁ ପ୍ରାୟ 1000ରୁ ଅଧିକ ଲୋକ ସ୍ଥାନାନ୍ତରଣ କରାଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ସମସ୍ତଙ୍କୁ ରିଲିଫ ସାମଗ୍ରୀ ମିଳିବା ନେଇ ଜିଲ୍ଲାପାଳମାନଙ୍କୁ ପଦକ୍ଷେପ ନେବାକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ମନ୍ତ୍ରୀ ସ୍ୱତନ୍ତ୍ର ରିଲିଫ କମିଶନର ଦେଓରଞ୍ଜନ କୁମାର ସିଂଙ୍କ ଆଭାସୀ ମାଧ୍ୟମରେ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ ଓ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ ବନ୍ୟା ପରିସ୍ଥିତିର ସମୀକ୍ଷା କରିଥିଲେ। ପରେ ମନ୍ତ୍ରୀ କହିଥିଲେ, ବାଲେଶ୍ୱରର ଦୁଇଟି ବ୍ଲକ ବ୍ୟତୀତ ଅନ୍ୟ ଅଞ୍ଚଳର ସ୍ଥିତି ଠିକ୍ ଅଛି। ମୟୂରଭଞ୍ଜ ଓ କେଉଁଝର ପୂର୍ବରୁ ରେଡ୍ ଜୋନ୍ରେ ଥିଲା, ଏବେ ସୁରକ୍ଷିତ ଅଛି। ଆସନ୍ତାକାଲି ସୁଦ୍ଧା ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେଉଁଝରରେ ସ୍ଥିତି ସ୍ୱାଭାବିକ ହୋଇଯିବ। ବୈତରଣୀରେ ଜଳସ୍ତର କମୁଛି। ସମସ୍ତ ସିଏଚସି ଓ ପିଏଚସିରେ ପର୍ଯ୍ୟାପ୍ତ ପରିମାଣର ଆଣ୍ଟିଭେନମ ମହଜୁଦ ରଖାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଏସ୍ଆରସି କହିଛନ୍ତି ଯେ ଏବେ ସୁବର୍ଣ୍ଣରେଖା ନଦୀକୁ ଛାଡ଼ି ଅନ୍ୟ ସବୁ ନଦୀର ଜଳପତନ ହ୍ରାସ ପାଇବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ଉପରେ ସ୍ୱତନ୍ତ୍ର ନଜର ରହିଛି। କ୍ଷତିଗ୍ରସ୍ତ ଅଞ୍ଚଳରେ ରାତ୍ରିକାଳୀନ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅତିରିକ୍ତ ରିଲିଫ କମିଶନର ମୀନାକ୍ଷୀ ଅଗ୍ରୱାଲଙ୍କୁ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ପୁନରୁଦ୍ଧାର ଏବଂ ରିଲିଫ କାର୍ଯ୍ୟର ତଦାରଖ ପାଇଁ ପଠାଯାଇଛି। ତେବେ ପରବର୍ତ୍ତୀ ଖବର, ଅଗଷ୍ଟ 9ରେ 1,02,40,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଅଗଷ୍ଟ 9ରେ 1,02,40,000 ଲୋକଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା ଅଗଷ୍ଟ 9ରେ 1,02,40,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏ ବାବଦରେ 1,88,000 ବଞ୍ଚିତ ଥିବା ହିତାଧିକାରୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା ହେବ। ଯୋଗ୍ୟ ହେଲେ ଅଗଷ୍ଟ 9ରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି। ବଳକା ହିତାଧିକାରୀ ଯୋଗ୍ୟ ହେଲେ ମାର୍ଚ୍ଚ 8ରେ ସମସ୍ତ କିସ୍ତିର ଅର୍ଥ ପାଇବେ। ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିବେ, 2.5 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ଥିଲେ ମିଳିବନି ସୁଭଦ୍ରା ଟଙ୍କା ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ତେବେ ପରବର୍ତ୍ତୀ ଖବର, ଅଗଷ୍ଟ 5ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଫାଇନାଲ ହେଲା ତାରିଖ। ଅଗଷ୍ଟ 5ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି। ପିଏମ୍ କିଷାନ ଯୋଜନା ସହିତ ଜଡ଼ିତ ସମସ୍ତ ଚାଷୀ 20ତମ କିସ୍ତି ଆକାଉଣ୍ଟକୁ ଆସିବା ନେଇ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। ସମସ୍ତ ଚାଷୀଙ୍କ ମନରେ ପ୍ରଶ୍ନ ଉଠୁଛି, ପରବର୍ତ୍ତୀ କିସ୍ତି କେବେ ଆସିବ? ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଯୋଜନାରେ 2000 ଟଙ୍କା 20ତମ କିସ୍ତି ଅଗଷ୍ଟ 5 ସୁଦ୍ଧା ଜାରି ହୋଇପାରେ ବୋଲି ଆଲୋଚନା ହେଉଛି। ଯଦି ଏହା ହୁଏ, ତେବେ ରକ୍ଷାବନ୍ଧନ ପୂର୍ବରୁ ଏକ ବଡ଼ ଉପହାର ଦେବେ। କେନ୍ଦ୍ର ସରକାର ମଧ୍ୟ ରକ୍ଷାବନ୍ଧନରେ ଏହି ଉପହାର ଦେଇପାରନ୍ତି। ତଥାପି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସରକାରୀ ୱେବସାଇଟରେ ଏପର୍ଯ୍ୟନ୍ତ କୌଣସି ନୂତନ ଅପଡେଟ୍ ଦିଆଯାଇ ନାହିଁ। ଗଣମାଧ୍ୟମ ରିପୋର୍ଟରେ ଏପରି ଅନୁମାନ କରାଯାଉଛି କି ରକ୍ଷାବନ୍ଧନ ବେଳେ ମିଳିବ କିଷାନ ଟଙ୍କା। ତେବେ ପରବର୍ତ୍ତୀ ଖବର, ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପରିଚୟ ପତ୍ରରେ ଲାଗିବ ଗେରୁଆ ରଙ୍ଗ। ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପରିଚୟ ପତ୍ରରେ ଲାଗିବ ଗେରୁଆ ରଙ୍ଗ। ବିଜେଡି ସରକାର ସମୟରେ ସବୁଜ ରଙ୍ଗର I card ହୋଇଥିବା ବେଳେ 2025-26 ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ I କାର୍ଡରେ ପରିବର୍ତ୍ତନ ହୋଇଛି, ଯେଉଁଥିରେ ପିଲାମାନଙ୍କ ନାମ, ଶ୍ରେଣୀ, ଜନ୍ମ ତାରିଖ, ରୋଲ ନମ୍ବର ଏବଂ ଫୋନ ନମ୍ବର ରହିବ। ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ଦସ୍ତଖତ ରହିବା ନିତ୍ୟାନ୍ତ ଆବଶ୍ୟକ। ବିଭିନ୍ନ ସମୟରେ ବାହାର ପିଲା କ୍ୟାମ୍ପସ ଭିତରକୁ ପ୍ରବେଶ କରୁଥିବାରୁ I କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ପିଲାମାନେ ସ୍କୁଲ ଆସିବା ସମୟରେ ବେକରେ I card ପକାଇ ଆସିବେ। କେବଳ I card ରଙ୍ଗ ବଦଳିନି, ବରଂ ସ୍ଲୋଗାନ ମଧ୍ୟ ବଦଳାଇ ଦିଆଯାଇଛି। ବିଜେଡି ସରକାରଙ୍କ ସମୟରେ ପିଲାଙ୍କ ହାଇସ୍ ୟୁନିଫର୍ମ ଏବଂ ଟୋପିରେ "ଆମେ ଗଢିବୁ ନୂଆ ଓଡ଼ିଶା" ସ୍ଲୋଗାନ ଲେଖାଯାଇଥିଲା। ହେଲେ ଏଥର ସ୍ଲୋଗାନକୁ ପରିବର୍ତ୍ତନ କରାଯାଇ "ବିଦ୍ୟାବନ୍ତ ବିଦ୍ୟାର୍ଥୀ, ବିକଶିତ ଓଡ଼ିଶା" ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ଖବର, ସୁଭଦ୍ରାରେ ସାମିଲ ହେବେ କୋଟିଆ ବାସିନ୍ଦା। ଅଗଷ୍ଟ 9ରେ ଜୟପୁର ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ରାଜ୍ୟର 1,02,40,000 ମହିଳାଙ୍କୁ ବାଣ୍ଟିବେ ସୁଭଦ୍ରା କିସ୍ତି। କୋଟିଆ ପଞ୍ଚାୟତର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରି ଉକ୍ତ ଦିନ ସହାୟତା ରାଶି ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଗୁଆ କୋଟିଆ ଯାଇ ସୁଭଦ୍ରା ଏନରୋଲମେଣ୍ଟ ଚେକ୍ କରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୋଟିଆର ଘରେ ଘରେ ସୁଭଦ୍ରା ଟଙ୍କା ପହଞ୍ଚାଇବାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଏବେ ସୁଦ୍ଧା ଯୋଜନାରେ ଯୋଡ଼ି ହୋଇଥିବା ହିତାଧିକାରୀକୁ ଛାଡ଼ିଲେ ପର୍ଯ୍ୟାୟକ୍ରମେ ବଞ୍ଚିତ ହେଉଥିବା 1,88,000 ହିତାଧିକାରୀଙ୍କ ପାଇଁ ବ୍ୟବସ୍ଥା ହେବ। ଯୋଗ୍ୟ ହେଲେ ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରାର କିସ୍ତି। ଯେଉଁମାନେ ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିବେ, 2.5 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ଥିବ, ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ ନାହିଁ। ଜୟପୁରରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିବା ପରେ ସ୍ୱତନ୍ତ୍ର ସମାବେଶ ଆୟୋଜିତ ହେବ। ସୁଭଦ୍ରା ଟଙ୍କା ବଣ୍ଟନ ପରେ ମୁଖ୍ୟମନ୍ତ୍ରୀ ଯୋଜନାରେ ଉପକୃତ ହୋଇଥିବା ପାଞ୍ଚ ହିତାଧିକାରୀଙ୍କ ସହିତ ଆଲୋଚନା କରିବେ। ହିତାଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ତେବେ ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ଉପରେ 16 ଘଣ୍ଟା ହେବ ବିତର୍କ। ଲୋକସଭାରେ ଆତଙ୍କବାଦୀ ବିରୋଧରେ ଦେଶର ସାମରିକ ଶକ୍ତି ପ୍ରତୀକ ପାଲଟିଥିବା ଅପରେସନ ସିନ୍ଦୁର ସମ୍ପର୍କରେ ଆଜି ଏକ ସ୍ୱତନ୍ତ୍ର ବିତର୍କ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବିତର୍କ ମଧ୍ୟାହ୍ନ 12ଟାରେ ଆରମ୍ଭ ହେବ, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଥମେ ତାଙ୍କର ପକ୍ଷ ଉପସ୍ଥାପିତ କରିବେ। ଆଲୋଚନା ଆରମ୍ଭ ହେବା ପୂର୍ବରୁ ଏହି ଅଭିଯାନ ସହିତ ଜଡ଼ିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସଂସଦରେ ସ୍ଥାନିତ ହେବ। ସୂତ୍ର ଅନୁସାରେ ଏହି ବିତର୍କ ପ୍ରାୟ 16 ଘଣ୍ଟା ଧରି ଜାରି ରହିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ହସ୍ତକ୍ଷେପର ସମ୍ଭାବନା ମଧ୍ୟ ରହିଛି। କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ରଣନୀତି, ଏହି ଅଭିଯାନର ସଫଳତା ଏବଂ ଏହାର ପଛରେ ଥିବା ଭାରତର ସାମରିକ କ୍ଷମତା ଉପରେ ଆଲୋକପାତ କରିବେ। ଅନ୍ୟପକ୍ଷରେ ବିରୋଧୀ ମେଣ୍ଟ ଇଣ୍ଡି ମଧ୍ୟ ସରକାରକୁ ଘେରିବା ପାଇଁ ପ୍ରସ୍ତୁତ କରିଛି। ବିତର୍କ ପୂର୍ବରୁ ଆଜି ବିରୋଧୀ ନେତାମାନେ ଏକ ବୈଠକ ଡାକିଛନ୍ତି, ଯେଉଁଥିରେ ସରକାରକୁ ପ୍ରଶ୍ନ ପଚାରିବା ପାଇଁ ଏକ ମିଳିତ ରଣନୀତି ଉପରେ ଆଲୋଚନା କରାଯିବ। ତେବେ ପରବର୍ତ୍ତୀ ଖବର, ମେଟ୍ରୋ ବାତିଲ ପଛରେ ରହିଛି ସରକାରଙ୍କର ଏହି ଉଦ୍ଦେଶ୍ୟ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କଣ୍ଟ୍ରାକ୍ଟ ବାତିଲ ନେଇ ବିଜେଡି ଅସନ୍ତୋଷ ବ୍ୟକ୍ତ କରିବା ସହିତ ସରକାରକୁ କଡ଼ା ସମାଲୋଚନା କରିଛି। ରାଜ୍ୟ ସରକାରକୁ ଟାର୍ଗେଟ କରି ବିଜେଡିର ବରିଷ୍ଠ ବିଧାୟକ ପ୍ରତାପ ଦେବ କହିଛନ୍ତି କି, ଭୁବନେଶ୍ୱରକୁ ପ୍ରଗତିଶୀଳ କରାଇବାକୁ ସେତେବେଳେ ମେଟ୍ରୋ ବ୍ୟବସ୍ଥା କରିଥିଲେ ନବୀନ। ନିଜସ୍ୱ ବଜେଟରେ ନବୀନ ଏହା କରିଥିଲେ। ତେବେ 2.5 ବର୍ଷ ଭିତରେ ଡିପିଆର ସହିତ ଅନ୍ୟାନ୍ୟ କାମ ବି କରିଥିଲେ। ତେବେ ବିଜେପି ସରକାର ଏହାକୁ ବାତିଲ କରିଦେଲେ। ଏହାର କାରଣ ହେଉଛି, ପୂର୍ବ ସରକାର ଯେହେତୁ ଏହାକୁ କରିଥିଲେ, ବିଜେପି ତାକୁ ବାତିଲ କଲା। ପୁଣି ଡିପିଆର କରିବେ, ଟେଣ୍ଡର କରିବେ, ଏମିତିରେ ଆଉ 5 ବର୍ଷ ଲାଗିଯିବ। ତେବେ ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଘୋଷଣା ହେବ ବିଜେପି ରାଜ୍ୟ କମିଟି। ଖୁବ୍ ଶୀଘ୍ର ବିଜେପିର ରାଜ୍ୟ କମିଟିରେ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ, ଜଣେ ସାଧାରଣ ସମ୍ପାଦକ, 10 ଜଣ ସମ୍ପାଦକ ଓ ଜଣେ କୋଷାଧ୍ୟକ୍ଷ ରହିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। କମିଟି ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ। 2 ଦିନ ହେବ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ମାରାଥନ ବୈଠକରୁ ଏହା ବାରି ହେଉଛି। ଶନିବାର ରାତି 2ଟା ପର୍ଯ୍ୟନ୍ତ ବୈଠକ ଚାଲିଥିବା ବେଳେ ରବିବାର ବି ଲମ୍ବା ସମୟ ଧରି ବୈଠକ ଚାଲିଥିଲା। ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପିର ରାଜ୍ୟ ପ୍ରଭାରୀ ବିଜୟ ସିଂ ପାଲ ତୋମାର, ତାଙ୍କ ସହିତ ପ୍ରଭାରୀ ଲତା ଉଣ୍ଡେସି ପ୍ରମୁଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିବାର ସୂଚନା ମିଳିଥିଲା। ବୈଠକରେ ବହୁ ମନ୍ତ୍ରୀ ସାମିଲ ହୋଇଥିଲେ। ତେବେ ପରବର୍ତ୍ତୀ ଖବର, ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ହୋଇପାରେ ତୃତୀୟ ଥର ଅସ୍ତ୍ରୋପଚାର। ବଳଙ୍ଗା ନାବାଳିକା ପୋଡ଼ି ଘଟଣା, ଆଜି ପୀଡ଼ିତାଙ୍କର ଦିଲ୍ଲୀ ଏମ୍ସରେ ହୋଇପାରେ ତୃତୀୟ ଥର ଅସ୍ତ୍ରୋପଚାର। ଯଦି ପୀଡ଼ିତାଙ୍କର ଅସ୍ତ୍ରୋପଚାର ହୁଏ, ତେବେ ବୟାନ ରେକର୍ଡ ପାଇଁ ଆଉ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିବ। ସେପଟେ ଆଜି ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ପୁଣି ବୟାନ ରେକର୍ଡ କରାଯାଇପାରେ। ଘଟଣାର ତଦନ୍ତ ଭାର ନେଇଥିବା ପୁରୀ ଡିଏସ୍ପି ଓ ବଳଙ୍ଗା ଥାନା ଅଧିକାରୀ ପୀଡ଼ିତାଙ୍କର ବୟାନ ରେକର୍ଡ କରିପାରନ୍ତି। ଏହି ସମୟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିବାର ସମ୍ପୂର୍ଣ୍ଣ ଭିଡିଓ କରାଯିବ। ପୂର୍ବରୁ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ବୟାନ ରେକର୍ଡ କରି ଫେରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍ ଓ ବଳଙ୍ଗା ଥାନାର ମହିଳା ଏଆଇସି। ତେବେ ପରବର୍ତ୍ତୀ ଖବର, 19 ବୟସିଆ ଦିବ୍ୟା ଦେଶମୁଖ ହେଲେ ଚେସ୍ ୱାର୍ଲଡ ଚାମ୍ପିୟନ। ଇତିହାସ ରଚିଲେ ଭାରତୀୟ ଦିବ୍ୟା ଦେଶମୁଖ। ମହିଳା ଚେସ୍ ବିଶ୍ୱକପ୍ ଫାଇନାଲର ଟାଇବ୍ରେକରରେ ଦିବ୍ୟା କୋନେରୁ ହାମ୍ପିକୁ ପରାସ୍ତ କରି ଟାଇଟଲ ଜିତିଛନ୍ତି। ସେ କେବଳ 19 ବର୍ଷ ବୟସରେ ଏହି କୃତିତ୍ୱ ହାସଲ କରିଛନ୍ତି। ମହିଳା ଚେସ୍ ବିଶ୍ୱକପ୍ ଟାଇଟଲ ଜିତିଥିବା ଦିବ୍ୟା ସବୁଠାରୁ କମ୍ ବୟସର ଖେଳାଳି ବୋଲି ଜଣାପଡ଼ିଛି। ବିଶ୍ୱକପ୍ ଚାମ୍ପିୟନରେ ସେ ଗ୍ରାଣ୍ଡ ମାଷ୍ଟର ମଧ୍ୟ ହୋଇଛନ୍ତି। ଦିବ୍ୟା ଭାରତର ଗ୍ରାଣ୍ଡ ମାଷ୍ଟର ହୋଇଥିବା 88ତମ ଖେଳାଳି। ଅଲ୍ ଇଣ୍ଡିଆ ଫାଇନାଲରେ ଦିବ୍ୟା କୋନେରୁ ହାମ୍ପିଙ୍କୁ 2.5ରୁ 1.5ରେ ପରାସ୍ତ କରିଥିଲେ। ସେ ରାପିଡ ଗେମ୍ର ପ୍ରଥମ ରାଉଣ୍ଡ ଡ୍ର କରିଥିଲେ, ଯେତେବେଳେ ସେ ଦ୍ୱିତୀୟ ରାପିଡ ରାଉଣ୍ଡ ଜିତିଥିଲେ। ଦିବ୍ୟା ବିଶ୍ୱ ଚାମ୍ପିୟନ ହୋଇଥିବା ପ୍ରଥମ ଭାରତୀୟ ମହିଳା ଖେଳାଳି। ତେବେ ପରବର୍ତ୍ତୀ ଖବର, କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟାରେ ମିଳିବ ବନ୍ୟା ସହାୟତା। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। ପାଗ ଅନୁକୂଳ ହେଲେ କାଲି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଲୋକ ରିଲିଫ ସେଣ୍ଟରରେ ଥିବା ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ନଦୀରେ ଜଳସ୍ତର କମିଛି, ତଳିଆ ଅଞ୍ଚଳରୁ ପାଣି କମିବାରେ ସମୟ ଲାଗିବ। ତେବେ ପରବର୍ତ୍ତୀ ଖବର, ବର୍ତ୍ତମାନ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। ସୁବର୍ଣ୍ଣରେଖାରେ ଜଳସ୍ତର ହ୍ରାସ ପାଉଛି। ଏବେ ଜଳ ହ୍ରାସ ପାଇ 9.80 ମିଟରରେ ଅଛି, ଯାହା ବିପଦ ସଂକେତ ତଳେ ରହିଛି। ଅପରାହ୍ନ ସୁଦ୍ଧା ଜଳ ସତର୍କ ସଂକେତ ତଳକୁ ପଳେଇବ। ପାଣି ନିଷ୍କାସନ ହେବାକୁ ସମୟ ଲାଗିବ ବୋଲି କହିଛନ୍ତି ଜଳ ସମ୍ପଦର ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜଳକା ସତର୍କ ସଂକେତ ପାଖାପାଖି ରହିଛି। ବୈତରଣୀ ଆଖୁଆପଦା ଠାରେ ବିପଦ ସଂକେତ ତଳେ ରହିଛି ବନ୍ୟା ଜଳ। ଭଦ୍ରକ ଓ ଯାଜପୁରରେ ଆଉ ବନ୍ୟା ସ୍ଥିତି ନାହିଁ। ତଳିଆ ଅଞ୍ଚଳରୁ ପାଣି ଧୀରେ ଧୀରେ ବାହାରିବ। ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ ଘାଇ ହୋଇନି। କେବଳ ମୟୂରଭଞ୍ଜର ରାସଗୋବିନ୍ଦପୁର ବ୍ଲକଠାରେ ଏକ ଘାଇ ହୋଇଥିଲା। ହୀରାକୁଦରେ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। 3.17 ଲକ୍ଷ କ୍ୟୁସେକ୍ସ ପ୍ରବେଶ କରୁଛି ଏବଂ 3.45 ଲକ୍ଷ କ୍ୟୁସେକ୍ସ ନିଷ୍କାସନ ହେଉଛି। ତେବେ ଶେଷ ଖବର, ଚାଷୀ ପଞ୍ଜୀକରଣ ଦଲାଲକୁ ରୋକିବା ପାଇଁ ସରକାର eKYC ବ୍ୟବସ୍ଥା କରିଛନ୍ତି। ଚାଷୀ ପଞ୍ଜୀକରଣକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ଦଲାଲମାନଙ୍କୁ ରୋକିବା ପାଇଁ ସରକାର eKYC ବ୍ୟବସ୍ଥା କରିଛନ୍ତି। ଚାଷୀଙ୍କ ପାଇଁ ବ୍ୟବସ୍ଥା ଆଉ ଟିକେ ସରଳୀକରଣ ହୋଇଛି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ସେଲ୍ଫ ଡିକ୍ଲାରେସନ ଫର୍ମ ଗୋଟେ ଦେବାକୁ ହେବ, ସେଥିପାଇଁ ଗତକାଲିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। କାହାକୁ ହଇରାଣ କରିବାର ଉଦ୍ଦେଶ୍ୟ ନାହିଁ। ଯେଉଁଠି ଅଭିଯୋଗ ଆସିବ ଯେ ଫର୍ମ ଗ୍ରହଣ ହେଉନି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭାଗ ଚାଷୀମାନେ ମାଲିକଠୁ ଲେଖା ଆଣିବେ, ତାହେଲେ ତାଙ୍କର ପଞ୍ଜୀକରଣ ହୋଇପାରିବ। ପ୍ରକୃତ ଚାଷୀ ଚିହ୍ନିବା ଏବଂ ଦଲାଲକୁ ରୋକିବା ପାଇଁ ଏହି ପଦକ୍ଷେପ ନେଇଛନ୍ତି ସରକାର। ଚାଷୀଙ୍କ ସଂଖ୍ୟା କମାଇବା ଏକ ଭୁଲ ଧାରଣା, ରାଜନୈତିକ ଉଦ୍ଦେଶ୍ୟ ରଖି ବିରୋଧୀ ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଦର୍ଶକ ବନ୍ଧୁ, ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।